Student, welcome back to Tapan Jyoti Education. Class 6 ପିଲେ ଡିସ୍କସନ୍ କରିବା ଇଂଲିଶ କୋଶ୍ଚିନ୍ ପେପର୍। ଭିଡ଼ିଓଟି ଷ୍ଟାର୍ଟ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆନୁଆଲ୍ ଏକ୍ଜାମ୍ର real question of English question paper ଆସିସାରିଛି ତୁମର 100% ରିଅଲ୍ କୋଶ୍ଚିନ୍। କାଲି ଏକ୍ଜାମ୍ରେ ଏଇଟା ହିଁ ଦେଖିବାକୁ ମିଳିବ। ଠିକ୍ ଅଛି, ଅଲରେଡ଼ି ତୁମମାନଙ୍କର ଯେଉଁଟା ତୁମର ହିନ୍ଦୀ ସାଂସ୍କ୍ରିଟ ଅଛି, ଅପଲୋଡ଼ ସରିଛି। ଠିକ୍ ଅଛି, ହିନ୍ଦୀର ସରିଛି ଏବଂ ସାଂସ୍କ୍ରିଟର ବି ସରିଛି। ତ ଯାଇକି ଦେଖିନିଅ ଚ୍ୟାନେଲରେ 100% ରିଅଲ୍ କୋଶ୍ଚିନ୍ ପେପର୍। ଆଉ ଯଦି କିଛି କୋଶ୍ଚିନ୍ ତୁମର ଅର୍ଜେଣ୍ଟ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମିଳିଯିବ। ଠିକ୍ ଅଛି, ୱାନ୍ କ୍ଲାସ୍ରୁ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବି, ବହୁତ ମାତ୍ରାରେ ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବ ଏବଂ ଅଲ୍ ଭିଡ଼ିଓ ଲାଇକ୍ କରିଦେବା ପାଇଁ କହିବ। ଠିକ୍ ଅଛି, କାରଣ ଏଥିରେ ହେଉଛି ତୁମର 100% real question paper upload ହେଉଛି। ତ ଦେଖ, ଚାଲ ଦେଖ ତୁମର କୋଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ ହେଲା ଷ୍ଟୁଡେଣ୍ଟ ନେମ୍। ଷ୍ଟୁଡେଣ୍ଟ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ଡେଟ୍ ଲେଖିବ, ନେମ୍ ଅଫ୍ the school ଲେଖିବ, ବ୍ଲକ୍ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ ଏବଂ ଏଗୁଡ଼ାକ ଇଂଲିଶରେ ଲେଖିବ। ଏସବୁ ଇଂଲିଶରେ ତୁମମାନଙ୍କର ଲେଖା ହେବ। ତାପରେ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ତ ପିଲାମାନେ, ତୁମମାନେ ପୁରା ଅଲରେଡ଼ି ଜାଣିଥିବ, ତୁମମାନଙ୍କର ଯେ କ'ଣ ନା ସବୁଥରକ ଇଂଲିଶରେ ଗୋଟେ ପ୍ୟାସେଜ୍ ଯେମିତି ହେଲେ ଆସେ। ଏଥିରେ ମଧ୍ୟ ତୁମର ଗୋଟେ ପ୍ୟାସେଜ୍ ଅଛି। ପ୍ୟାସେଜଟାକୁ ଦେଖ, ଭଲ ଭାବରେ ଦେଖ। ଚାଲ ଦେଖି ପଢ଼ିନେବା ପ୍ୟାସେଜଟି କ'ଣ ଅଛି ନା, Once there lived a small elephant, Suguda Sunguda. It liked banana very much because banana is easy to eat. It had a special liking for yellow banana. Once the elephant entered into banana farm. In the farm was very big. There was a small pond in the middle of the farm. It ate 10 dozen of banana and drank water from the pond. It returned from the farm happily. ଆର ଓଡ଼ିଆଟା ଫାଷ୍ଟ ବୁଝି, ତାପରେ ବୁଝିବା। ଗୋଟେ ଜାଗାରେ, ମୁଁ କହିଦେଉଛି, ଗୋଟିଏ ଜାଗାରେ ଗୋଟେ ମାନେ ସୁଗୁଡ଼ା ଗୋଟେ ଜାଗା ବୋଲି ଥିଲା। ସେଥିରେ ହାତୀ ଗୋଟେ ରହୁଥିଲା। ଠିକ୍ ଅଛି, ତାକୁ ବାନାନା ବହୁତ ଭଲ ଲାଗେ, କାରଣ ବାନାନା ଚୋବେଇବା ପାଇଁ, ମାନେ ଖାଇବା ପାଇଁ ଇଜି ହେଇଥାଏ। It had a special liking, ସେ ସ୍ପେଶିଆଲ୍ ୟେଲୋ କଲର୍, ମାନେ ହଳଦିଆ କଲର୍ ବାନାନାକୁ ଖାଇବା ପାଇଁ ତାକୁ ଭଲ ଲାଗେ। ୱାନ୍ସ ଦ ଏଲିଫାଣ୍ଟ ଏଣ୍ଟର, ଗୋଟେ ଥର ଏଲିଫାଣ୍ଟଟି, ଏଇଠି ଦେଖ, Once elephant enter in a banana farm, ଗୋଟେ ଥର ଏଲିଫାଣ୍ଟଟି ବାନାନା ଫାର୍ମ, ମାନେ ବାନାନା ଗଛ ଯେଉଁଠି ପ୍ରବଳ ଥିବ ତାକୁ ବାନାନା ଫାର୍ମ, ମାନେ କଦଳୀ ଗଛ ଯେଉଁଠି ଥିବ ତାକୁ କଦଳୀ ଫାର୍ମ କହନ୍ତି। ବଗିଚା ଭିତରୁ ପଶିଗଲା। ସେ ବଗିଚାଟି ବହୁତ ବଡ଼ ଥିଲା। ସେଠାରେ ଗୋଟେ ଛୋଟ ପୋଖରୀଟିଏ ମଧ୍ୟ ଥିଲା। ଠିକ୍ ଅଛି, ମଝିରେ ଗୋଟେ ଛୋଟ ପୋଖରୀ ଥିଲା। ସେଠି କ'ଣ କଲା ନା 10 ଡଜନ, ଏକ ଡଜନ 12, 10 ଡଜନ, 10 ଡଜନ ବାନାନା ଖାଇଲା ଏବଂ ପାଣି ପିଇଲା। ସେ ପୋଖରୀରୁ ପାଣି ପିଇଲା ଏବଂ ସେଥିରୁ ମାନେ ଖୁସିରେ ରିଟର୍ଣ୍ଣ କଲା, ମାନେ ଫେରିଲା। ତାହେଲେ first question, where did the small elephant live? କେଉଁଠାରେ ରହୁଥିଲା ନା ସୁଙ୍ଗୁଡ଼ାରେ ରହୁଥିଲା। ସେକେଣ୍ଡ କୋଶ୍ଚିନ୍ ହେଲା, second number question, what did the small elephant like very much? ନା ୟେଲୋ କଲର୍ ତାକୁ କ'ଣ ଖାଇବାକୁ ବହୁତ ଭଲ ଲାଗୁଥିଲା ନା ହଳଦିଆ କଲର୍ କଦଳୀ। ଟ୍ରିପଲ୍ ହେଲା, why did the small elephant like banana? କାହିଁକି ସେ ବାନାନାକୁ ଲାଇକ୍ କରୁଥିଲା? କାରଣ ଏଇଟା ତୁମର ସେକେଣ୍ଡ ବିଟ୍ରେ ଅଛି। କ'ଣ ରହିଛି ନା ସେ ବାନାନାକୁ ଏଥିପାଇଁ ଲାଗୁଥିଲା କାରଣ ବାନାନା ଚୋବାଇବା ପାଇଁ ଇଜି ହେଉଥିଲା। ଠିକ୍ ଅଛି, I ବି ରହିଛି, how many banana did the elephant eat? କେତେ ନା 10 ଡଜନ, 10 ଡଜନ। ସବୁ ସେଇଠି ଅଛି। ଭଲ ଭାବରେ ପ୍ୟାସେଜ୍ ବୁଝିଦେଇଛି ଏବଂ ଆନ୍ସର୍ ମଧ୍ୟ ତୁମମାନଙ୍କୁ କହିଦେଉଛି ଓଡ଼ିଆରେ, ତ ଭଲ ଭାବରେ ତୁମକୁ ସୁବିଧା ହେବ। Write a single word. Coming back from place is called. ୟାକୁ କ'ଣ କହନ୍ତି ନା ରିଟର୍ନ। ଯେଉଁ ଲାଷ୍ଟକୁ କ'ଣ ଗୋଟେ ୟୁଜ୍ ହେଇଛି, ସେଇଟା କ'ଣ? Return. Coming back from the place, ଗୋଟେ ପ୍ଲେସ୍ ତମେ ଫେରିବାକୁ କ'ଣ ତାକୁ କ'ଣ କୁହାଯାଏ? Return, RETURN, return. ତାପରେ ଦେଖ, ଦୁଇ ନମ୍ବରର କ'ଣ ଅଛି। ଦେଖ ପିଲାମାନେ, ଦୁଇ ନମ୍ବରରେ ବି ଗୋଟେ ପ୍ୟାସେଜ୍ ହେଇଛି। ପ୍ୟାସେଜଟାକୁ ଚାଲ ପଢ଼ିବା। ପ୍ୟାସେଜ୍ ପଢ଼ିବା ତ ପ୍ୟାସେଜ୍ ପଢ଼ିବାର ଆନ୍ସର୍ କରିବା। There was a beautiful garden in Deshabandhu Primary School. The garden was full of white roses. Mitesh was good student of that school. One day he saw lone bird on the road. Mitesh brought the bird to garden. The bird ate seeds there. It a month. ଦେଖ, ଭଲ ଭାବରେ ଏଇ ପ୍ୟାସେଜଟାକୁ ଦେଖ ଏବଂ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିବା। ଠିକ୍ ଅଛି, ପ୍ୟାସେଜ୍ ତ ମାନେ ପଢ଼ିକି ଆନ୍ସର୍ ଲେଖିବ। ଠିକ୍ ଅଛି, ମୁଁ ପ୍ୟାସେଜ୍ ପଢ଼ିଲେ ତ ଆନ୍ସର୍ କହିଦେବି ନା, କିନ୍ତୁ ଏଇ ଭିଡ଼ିଓ ତୁମମାନେ କୋଶ୍ଚିନ୍ ଦେଖିନିଅ ସବୁତକ। ଯଦି ଆନ୍ସର୍ ତମେ ଯଦି ପାରିବ ପାରିବ, ନହେଲେ ଯଦି ନ ପାରିବ ତ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବ। ତୁମମାନଙ୍କୁ ଆନ୍ସର୍ ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ ମିଳିଯିବ। ଠିକ୍ ଅଛି, ତା ଦେଖ, କୋଶ୍ଚିନ୍ I ରହିଲା, ଡବଲ୍ I ରହିଲା, ଏଇ ପ୍ୟାସେଜ୍ରୁ ହିଁ ଆସିବ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ଟ୍ରିପଲ୍ I question ରହିଛି ଏଇଠି। Triple I question, double I question ତ ଦେଖେଇଥିଲି, ଟ୍ରିପଲ୍ I question ଦେଖିଲ। ତାର I ବି ଦେଖ, ଆଇବିର ଟିକେ ଅପସନ୍ ରହିଛି, ତ ଅପସନ୍ ବି ଦେଖିବା। ତାର ଅପସନ୍ ଗୁଡ଼ିକ ଏଇଠି ରହିଛି, ଠିକ୍ ଅଛି। ତାପରେ ଦେଖ, ଚାରିଟା ଅପସନ୍ ରହିଛି। ବି ରହିଲା, "Make a sentence using the happy." ହାପିକୁ use କରିକି ଗୋଟେ ସେଣ୍ଟେନ୍ସ କରିବ। ସେ ଯେଉଁ ପ୍ୟାସେଜ୍ର ଲାଷ୍ଟକୁ ଥିଲା, ଫାଷ୍ଟ ପ୍ୟାସେଜ୍ ଆମେ ବାନାନା ଦେଖିଥିଲେ, ସେ ଯେଉଁ ହାପିରେ ଫେରିଲା, ସେଇଟା ମଧ୍ୟ ଲେଖିଦେଲେ ଚଳିବ, ଠିକ୍ ଅଛି। ତାପରେ ଚାଲ ଦେଖିବା ନେକ୍ସଟ କ'ଣ ଦେଇଛି ଏଠି କୋଶ୍ଚିନ୍ ନା, "Write the correct rhyme word in the box." ଯେମିତି ୱିଙ୍ଗସର ରିଙ୍ଗସ୍ ହେବ, ସେମିତି ସ୍ପ୍ରିଙ୍ଗର କ'ଣ ହେବ ନା, ଯେମିତି ସେ ଯେଉଁ ରାଇମ୍ଟା ରହିଛି, ରାଇମ୍ରୁ ଶୁଭୁଥିବା ଭଳିଆ ଏଇ ବକ୍ସରେ ଲେଖିବ, ଠିକ୍ ଅଛି। ତାପରେ 4 number question, "Read the poem and answer the question follow. When I grow up, I want to be a detective with a master key." ଦେଖ, ଏମିତି କିଛି ଦେଇଛି ଏଠି ଗୋଟେ ରାଇମ୍ଟେ। ତାପରେ ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ଦେଖ, ରାଇମ୍ଟି ଦେଖେଇଦେଲେ ଏବଂ କୋଶ୍ଚିନ୍ ବି ଦେଖିନିଅ। ତାପରେ ଚାଲ ଦେଖିବା ଥାର୍ଡ଼ ନମ୍ବର କୋଶ୍ଚିନ୍। ଦେଖ, ଥାର୍ଡ଼ ନମ୍ବର କୋଶ୍ଚିନ୍ ରହିଲା। ଫୋର୍ଥ ନମ୍ବର କୋଶ୍ଚିନ୍, ଏଇଟା ତ ଏବେ ତୁମମାନଙ୍କୁ ଦେଖେଇଥିଲି ଫୋର୍ଥଟା, କାରଣ ଫୋର୍ଥଟା ଏଇଥିର ଏଇ ପୋଏମ୍ଟାରେ ହିଁ ଥିଲା, ଠିକ୍ ଅଛି। ଏ ପୋଏମ୍ରୁ ୱିଙ୍ଗସରୁ ଶୁଭିଲା ଭଳିଆ ରିଙ୍ଗସ୍ ଲେଖିବ, ଠିକ୍ ଅଛି। ରିଙ୍ଗସ୍ ଯେମିତି ରହିଲା ସେମିତି ଲେଖିବ। ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଇଛି, Cuckoo is colourful, underline ୱାର୍ଡ଼ଟି କ'ଣ? ତ ଚାଲ ଦେଖିବା ନେକ୍ସଟ। ତାପରେ ଦେଇଛି ଟ୍ରିପଲ୍ I କ'ଣ ନା, "Match the word in column." ଏଇଟା ଯେଉଁ ଏ ଏଣ୍ଡ ବି ଅଛି, ଏଇଟା ତୁମମାନଙ୍କୁ ଯେଉଁ ଏମିତି ସବୁ ଜଏଣ୍ଟ କରିବା କଥା, ଏଇଟା ଏମିତି ଜଏଣ୍ଟେଡ଼ ଅଛି, ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ। 5 ନମ୍ବର କୋଶ୍ଚିନ୍ ଦେଖ, ଏମିତି କିଛି ଗୋଟେ ଦେଇଥିବା ତୁମମାନଙ୍କୁ ଡାଇଗ୍ରାମଟେ, ଆକୁ ଦେଖିକି ତୁମେ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବ, ଠିକ୍ ଅଛି। ଆନ୍ସର୍ ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅ। ଯଦି କୋଶ୍ଚିନ୍ ଭାବୁଛି ତୁମେ ଆର କୋଶ୍ଚିନ୍ର ଆନ୍ସର୍ ପାଇଯିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିନେବ କୋଶ୍ଚିନ୍ ଦେଖିକି, ପ୍ରିପାରେସନ୍ ତ ଆଗରୁ ବହୁତ ଭଲ ଭାବରେ ହେଇଥିବ। ମୋ ଚ୍ୟାନେଲରେ ମଧ୍ୟ ପ୍ରିପାରେସନ୍ ପାଇଁ କିଛି କୋଶ୍ଚିନ୍ ଭିଡ଼ିଓ ମଧ୍ୟ ତୁମେ ଅପଲୋଡ଼ କରିଥିଲି, କହିଥିଲି ରିଅଲ୍ କୋଶ୍ଚିନ୍ ଆଣିବି ତା ପୂର୍ବ ଦିନ, ତ ଫାଇନାଲ୍ ତୁମର ରିଅଲ୍ କୋଶ୍ଚିନ୍ ବି ନେଇ ଆସିଛି। ଯଦି ବି ନ ପାରୁଛ ତ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିଦିଅ, ମୁଁ ତୁମର ନେକ୍ସଟରେ ମଧ୍ୟ ନେଇ ଆସିବି, ଠିକ୍ ଅଛି। କିଛି ଟେନସନ୍ ନେବାର ନାହିଁ। ଜଲ୍ଦି ଜଲ୍ଦି କମେଣ୍ଟ କର ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ସେଇଟା ଆକ୍ଚୁଆଲି ବସ୍ ଟିକେଟଟା ଦେଖିକି ସେ ଗୋଟେ କୋଶ୍ଚିନ୍ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିଲ, ସେକେଣ୍ଡ କୋଶ୍ଚିନ୍ ଦେଖ, ଥାର୍ଡ଼ କୋଶ୍ଚିନ୍ ଦେଖ, ଫୋର୍ଥ କୋଶ୍ଚିନ୍ ଦେଖ। ସେ ବସ୍ ଟିକେଟରୁ କୋଶ୍ଚିନ୍ ଆସିଛି। ଫିଫ୍ଥ କୋଶ୍ଚିନ୍ଟା ବି ଦେଖ, ସେ ବସ୍ ଟିକେଟରୁ ହିଁ ବେସ୍ କରିକି କୋଶ୍ଚିନ୍ ଆସିଛି, ଠିକ୍ ଅଛି। ସିକ୍ସ ନମ୍ବର ଦେଇଛି, ଏଠି କିଛି ଗୋଟେ ଦେଇଛି ଜଣଙ୍କ ବିଷୟରେ, କାହା ବିଷୟରେ ଦେଖ। APJ Abdul Kalam ଜାଣିଥିବ, ସିଏ ହେଉଛନ୍ତି ଆମର ମିସାଇଲ୍ ମ୍ୟାନ୍। ତ ଦେଖ, APJ Abdul କଲାମଙ୍କ ବିଷୟରେ କିଛି ଏଠି ଗୋଟେ ଦେଇଛି ତାଙ୍କର ଇନଫର୍ମେସନ୍, ବାୟୋଡାଟା। ନେମ୍, ବର୍ନ ଇନ୍, କେଉଁଠି ଜନ୍ମ କରିଥିଲେ, କେଉଁ ତାରିଖରେ ଜନ୍ମ କରିଥିଲେ, କେଉଁ ଷ୍ଟେଟ୍ରେ ଜନ୍ମ କରିଥିଲେ, ବାପାଙ୍କ ନାଁ କ'ଣ ଥିଲା, ତାଙ୍କ ମାତାଙ୍କ ନାଁ କ'ଣ ଥିଲା, ଏମିତି କିଛି ଗୋଟେ ତଳକୁ ଦେଇଛି, ଠିକ୍ ଅଛି। ତଳକୁ କିଛି ଗୋଟେ ଏମିତି ଦେଇଛି, କିଛି ଗୋଟେ ଦେଇଛି ଏପରି। ତାକୁ ନେଇ ତୁମେମାନେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି। ଏଇସବୁ ତାଙ୍କ ବିଷୟରେ ନେଇ ତାଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ଏଇଠି ଲେଖିବ, ଠିକ୍ ଅଛି। ତାଙ୍କୁ କେଉଁ ବୁକ୍ ଭଲ ଲାଗେ, କ'ଣ ଏମିତି ସବୁ ଦେଇଛି, ତାକୁ ନେଇ ପାଞ୍ଚଟି ସେଣ୍ଟେନ୍ସ କରିବ। ଦେଖ, ଏଇଠି ଆହୁରି ଦେଇଛି ତାଙ୍କର ଇନଫର୍ମେସନ୍। ନେକ୍ସଟ ଦେଖ, 7 ନମ୍ବର ରହିଲା। ଯାହା ସବୁ ଯେତେ ସାରା ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସରେ ଯଦି କିଛି ରଙ୍ଗ ଅଛି ତାକୁ କରେକ୍ଟ କରିକି ଏଠି ଲେଖିବ। ଦେଖ, 9 ନମ୍ବର ଆସିଲା, 10 ନମ୍ବର ବି। 8 ନମ୍ବରଟା ଦେଖ, 8 ନମ୍ବରଟା ତ ଦେଖିନଥିଲି। 9 ନମ୍ବର ବି ଦେଖ, 8 ନମ୍ବର ବି ଦେଖ, 10 ନମ୍ବର ବି ଦେଖ। ପିଲାମାନେ, କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କର, ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କର, ଠିକ୍ ଅଛି। ତୁମର ଯେମିତି ଏକ୍ସଟ୍ରା କିଛି ଇନଫର୍ମେସନ୍, ଯେମିତିକି ତୁମମାନଙ୍କର ସ୍କୁଲ ବିଷୟରେ ହେଉ, ଯେମିତି ତୁମର ମର୍ଣ୍ଣିଂ ସ୍କୁଲ ହେବାକୁ ଯାଉଛି, ମର୍ଣ୍ଣିଂ ସ୍କୁଲ କେତେବେଳେ ହେବ, କେଉଁ ଟାଇମ୍ରେ ହେବ, କେଉଁ ଦିନଠୁ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ, କେଉଁ ତାରିଖରୁ ଲାଗୁ ହେବ, କେଉଁ କେଉଁ ସ୍କୁଲରେ ଲାଗୁ ହେବ, କେଉଁ ସ୍କୁଲରେ ଲାଗୁ ହେବନି, ଏସବୁ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ସେସବୁ ଇନଫର୍ମେସନ୍ ବି ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ଠିକ୍ ଅଛି। ଯେଉଁଟାକି ତୁମର ବେଷ୍ଟ ସ୍କୁଲ ଉପରେ ସେସବୁ ଅପଲୋଡ଼େଡ଼ ହେବ, ସେଗୁଡ଼ାକ ନ୍ୟୁଜ୍ ଆଉ ସ୍କୁଲ ଡିକ୍ଲେୟାର ପୂର୍ବରୁ ଏଇ ଚ୍ୟାନେଲ୍ ଅପଲୋଡ଼ ହେଇଯିବ, ଠିକ୍ ଅଛି। ସେସବୁ ଇନଫର୍ମେସନ୍ ପାଇଁ ବି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି। ତ ରିଅଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରୁଥିଲେ ଏବଂ ଆଗକୁ ମଧ୍ୟ ହେବ ରିଅଲ୍ କୋଶ୍ଚିନ୍। ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କରୁଛି। ଯଦି କି ତୁମର ଛୋଟ ବଡ଼ ସାନ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିପାରିବ। ତ thank you ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ, ଠିକ୍ ଅଛି।
ତ କହିଥିଲି ତୁମର କୋଶ୍ଚିନ୍ ହେବ, ଆନ୍ସର୍ ଦେବି। କୋଶ୍ଚିନ୍ ତ ଦେଇଥିଲି, ତାପରେ answer video last answer sheet ଦେଖେଇଥାନ୍ତି, କିନ୍ତୁ ଅଲରେଡ଼ି ଏବେ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ତ ଆନ୍ସର୍ ସିଟ୍ ଦେଖେଇବନି। ଆଉ ତୁମମାନେ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମର ଯେତେ ସାରା ସବୁ ଦେଇଥିଲି, ଆଶା କରୁଛି ତୁମେ ସେଗୁଡ଼ା ମଧ୍ୟ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି ପ୍ରାକ୍ଟିସ୍ କରିଥିବ, କାରଣ ତୁମର ବହୁତ ଭଲ ଭାବରେ ହେଇଯିବ। ଠିକ୍ ଅଛି, କହିଥିଲି ତୁମମାନେ ପ୍ରାକ୍ଟିସ୍ କୋଶ୍ଚିନ୍ କର, ତାପରେ ରିଅଲ୍ କୋଶ୍ଚିନ୍ ଦେଲା ବେଳକୁ ଏତେ ଆଉ ହାର୍ଡ଼ ପଡ଼ିବନି, କାରଣ ରିଅଲ୍ କୋଶ୍ଚିନ୍ ବେଳକୁ ତୁମମାନଙ୍କୁ ଖାଲି ଜଷ୍ଟ ଦେଖିଲେ ବି ମନେ ରହିଯିବ। ଠିକ୍ ଅଛି, ଯଦି ବି କରିନ କିଛି ଟେନସନ୍ ନାହିଁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିଦିଅ, ତ ତୁମର ନେକ୍ସଟ ବି ଆନ୍ସର୍ ବି ନେଇ ଆସିବେ। ଠିକ୍ ଅଛି, ଯଦି ନୂଆ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ଏବେ ହିଁ ସବସ୍କ୍ରାଇବ୍ ମାର, ଆଗକୁ ମାନେ ବହୁତ ବେନିଫିଟ୍ ମିଳିବ। ତ ଲାଷ୍ଟ ମୁଁ ଦେଖିଥିଲ, thank you, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ତମରି କ୍ଲାସ୍ର ଆନ୍ସର୍ ଭିଡ଼ିଓ ସହ।